Jay Jagannath and welcome back to a new vlog. ତ ଭାଇମାନେ, କେମିତି ଅଛନ୍ତି? ହୋପ୍ ସବୁ ବଢ଼ିଆ ଥିବ। ତ ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଭାବିଲି ଆଜି ଯିବା ହେଉଛି ଇସ୍କନ ମନ୍ଦିର। ସେଠି ଯିବା, ବୁଲିକି ଦେଖିବା କେମିତି ହେଉଛି। ଆଉ ସେଠି ଯିବା ମାନେ ବ୍ଲଗ୍ଟା ବନେଇବାଟା ଥୟ, ତ ଆପଣଙ୍କୁ ଯାଇକି ବ୍ଲଗ୍ ବି ଦେଖେଇବା। ତ ଆକ୍ଚୁଆଲି ଏବେ ମୁଁ ଆସିକି ପହଞ୍ଚିଛି ସେ ଜଗତସିଂହପୁର ଗୋଟେ ଛୋଟିଆ ନଦୀଟା ଅଛି, ଯେଉଁ ମହାନଦୀର ଗୋଟେ ଶାଖା ନଦୀ। ସେଠି ହେଉଛି ଆକ୍ଚୁଆଲି ବନ୍ୟା ପାଣି ଛଡ଼ା ହେଇଛି ବୋଲି, ମାନେ ହୀରାକୁଦରୁ ପାଣି ଛଡ଼ା ହେଇଛି ବୋଲି ପ୍ରବଳ ପାଣି ଆସିଛି। ଲୋକମାନେ ସବୁ ଦେଖିବା ପାଇଁ ଆସିଛନ୍ତି। ଆଉ ମୁଁ ଭାବିଲି ହେଉଛି ମୁଁ ବି ଟିକେ ପଳେଇ ଆସି ଦେଖିବା କେମିତି ଅଛି। ତ କାହିଁ ଯେହେତୁ ସେଇ ରାସ୍ତାରେ ହିଁ ପଡ଼ିବ ଏଇଟା, ତ ଆପଣମାନଙ୍କୁ ବି ସେ ଭିଡ଼ିଓ ଦେଖିବାକୁ କେତେ ପାଣି ସବୁ କେମିତି ଅଛି, ପୁରା ଜାଗାଟା ସମସ୍ତେ ଦେଖୁଛନ୍ତି। ଯେହେତୁ ଏଟା ଭିଡ଼ିଓରେ ଇନକ୍ଲୁଡେଡ଼ ନୁହେଁ, ଆକ୍ଚୁଆଲି ପକେଇଦେବା ସେମିତି ଗୋଟେ। ଆଉ ତ ଆପଣ ବି ଦେଖନ୍ତୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଦେଖନ୍ତୁ ନଦୀରେ କେତେ ପାଣି ଅଛି, ଏବେ ପୁରା ଫୁଲ୍ ହେଇ ଚାଲିଛି। ଆଗରୁ ପୁରା ଶୁଖିଲା ଚାଲିଥାଏ, ସାଇଡ଼୍ ସବୁ ଫାଙ୍କା ଥାଏ, ବାଲି ଦେଖାଯାଉଥାଏ ପୁରା। ଏବେ ଦେଖନ୍ତୁ ପୁରା ଫୁଲ୍ ହେଇକି ଚାଲିଛି ପାଣି, ଯଦି ଛଡ଼ା ହେଇଛି ପାଣି ସବୁ। ମହାନଦୀର ଶାଖା ନଦୀଟା ଏଟା। ଆଉ ମହାନଦୀ ଗଲେ କେମିତି ପାଣି ଥିବ ବୋଲି ଭାବନ୍ତୁ। ଯିବାନି, କିଛି ଲାଭ ନାହିଁ ସେମିତି ଯାଇକି। ଏଇଭଳିଆ ପାଣି ଥିବ ସବୁଆଡ଼େ। ଆଉ ଦେଖନ୍ତୁ ଭିଉଟା। ଓ ଭାଇ, ବହୁତ ଗହିର ଅଛି, ପଡ଼ିବ ମାନେ ଅବସ୍ଥା ଖରାପ ହେଇଯିବ, ସିରିୟସ୍ ପୁରା। ତ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା, ପଳେଇବା ହେଉଛି ଇସ୍କନ ମନ୍ଦିର ଯିବା, ସେଠି ବୁଲାବୁଲି କରିବା, ସେଠି ବୁଲିକି ଆପଣ ସବୁ ଭିଉ ଦେଖିବା। ତ ଏବେ ଆମେ ଆସି ପହଞ୍ଚି ସାରିଛୁ ଇସ୍କନ ମନ୍ଦିରଟାରେ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବେ ପୁରା ଭିଉ କେମିତି ଅଛି। ଜଷ୍ଟ ମୋ ପଛପଟେ ହିଁ ମନ୍ଦିରଟା, ପୁରା ଭିଡ଼ ଜନ୍ମାଷ୍ଟମୀ ପାଇଁ। ତ ଜଲ୍ଦି ସେ ଚାଲନ୍ତୁ ପୁରା, ମାନେ ବହୁତ ଦିନ ପରେ ଆସିଛି ମନ୍ଦିର, ତ ଇସ୍କନ ମନ୍ଦିର ତ କେମିତି ଲାଗୁଛି ଜଗତସିଂହପୁର ପ୍ରଥମ ଥର ପାଇଁ। ଚାଲନ୍ତୁ ଦେଖନ୍ତୁ ଜନ୍ମାଷ୍ଟମୀ ପାଇଁ କେମିତି ଭିଡ଼, ପୁରା ମନ୍ଦିର ପୁରା ଭିଡ଼ ଅଛି ମନ୍ଦିର। ବଡ଼ ମନ୍ଦିରଟା ବି ଭଲ ହେଇଛି।
ହରି ନାମ ବିନେ ଗୋବିନ୍ଦ ନାମ ବିନେ ବିଫଲେ ମାନୁଷ୍ୟ ଜନ୍ମ যায় ଦିନେ ଦିନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦିନ ଗেল ମିଛା କାଜେ, ରାତ୍ର ଗেল ନିଦ୍ରେ, ନା ଭଜିନୁ ରାଧା କୃଷ୍ଣ ଚରଣାରବିନ୍ଦେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ ନାମ ବିନେ ଗୋବିନ୍ଦ ନାମ ବିନେ ବିଫଲେ ମାନୁଷ୍ୟ ଜନ୍ମ যায় ଦିନେ ଦିନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଦିନ ଗেল ମିଛା କାଜେ, ରାତ୍ର ଗেল ନିଦ୍ରେ, ନା ଭଜିନୁ ରାଧା କୃଷ୍ଣ ଚରଣାରବିନ୍ଦେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଧା ବିନୋଦିନୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଏବେ ଆମେ ଆସି ପହଞ୍ଚି ସାରିଛୁ ଘରେ। ଏବେ ପାଖାପାଖି ରାତି 3ଟା ପାଖାପାଖି ଟାଇମ୍ ହେଇଗଲାଣି।
ଆମ ସେଠି ସନ୍ଧ୍ୟାବେଳେ ଯାଇଥିଲି, ସନ୍ଧ୍ୟା 6ଟା 7ଟା ବେଳେ। ପୁରା ସେଠି ମାନେ ସମୟ ତା ଭିତରେ କେମିତି ଚାଲିଲା ଜଣା ପଡ଼ିଲାନି। ମାନେ କି ଭଜନ କୀର୍ତ୍ତନ ଚାଲିଥାଏ, ମାନେ ଠାକୁରଙ୍କ ପୂଜା ଚାଲିଥାଏ, ମାନେ ଠାକୁରଙ୍କ ସ୍ନାନ, ମାନେ ସବୁ ପ୍ରୋଗ୍ରାମ ଚାଲିଥାଏ। ତ ତା ଭିତରେ ସବୁ ସମୟ ଚାଲିଗଲା। ତାପରେ ଇଭେନ୍ ମାନେ ଜଗତସିଂହପୁର ଏତେ ବଡ଼ ଜାଗା ନୁହେଁ, ମାନେ ଜଗତସିଂହପୁର ଯୋଉ ଇସ୍କନ ମନ୍ଦିର ଏତେ ବଡ଼ ନୁହେଁ, ତଥାପି ଏଠୁ ମାନେ ବାହାରୁ ଫରେନ୍ ଲୋକ ଆସୁଛନ୍ତି, ମାନେ ଇସ୍କନ ଯୋଉ ଡିଭୋଟି ସେମାନେ ବି ଆସୁଛନ୍ତି। ତ ରାତିରେ 12ଟା 1 ଟାଇମରେ ବୋଧେ ତାପରେ ପ୍ରସାଦ ବନ୍ଦୋବସ୍ତ ବି ହେଇଥିଲା, ବହୁତ ବଢିଆ ହେଇଥିଲା। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବୁ। ଭିଡ଼ିଓ କେମିତି ଲାଗିଲା ଭିଡ଼ିଓର କମେଣ୍ଟରେ ନିଶ୍ଚିତ କହିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ତ ଡେରି ନ କରି ଜଲ୍ଦି ସେ ସବସ୍କ୍ରାଇବ ବଟନଟା ବାଡ଼େଇ ଦିଅନ୍ତୁ, ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ନା, ଲାଇକ୍ ବି କରିଦିଅନ୍ତୁ। ତ ପୁଣି ଦେଖା ହବ ଆଉ ଗୋଟେ ଏଇଭଳିଆ ମସ୍ତ ଭିଡ଼ିଓରେ।